ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ସ୍କନ୍ଦ ଏକାଦଶ ଅଧ୍ୟାୟ। ମହାପୁରୁଷଙ୍କ ବର୍ଣ୍ଣନ, ସୂର୍ଯ୍ୟଙ୍କ ଗତି ବିବରଣ, ଯେମନ୍ତେ ତାହା ପ୍ରତି ମାସେ, ବର୍ଣ୍ଣନ ଅଧ୍ୟାୟ ଏକାଦଶେ। ଆମେ ଦଶମ ଅଧ୍ୟାୟରେ ଶୁଣିଥିଲୁ, ମାର୍କଣ୍ଡ ଋଷି ପ୍ରଳୟ ଦେଖିଲେ, ଭଗବାନ ନରନାରାୟଣ ରୂପରେ ଆସିକିରି ପ୍ରଳୟ ଦେଖେଇଲେ। ତାପରେ ଆମର ଶିବ ପାର୍ବତୀ ଆସିଲେ, ଖୁସି ହେଇଗଲେ, ବର ମାଗିବାକୁ କହିଲେ। ମାର୍କଣ୍ଡ ଋଷି କହିଲେ, ନା, ମୋର ବରରେ କିଛି ପ୍ରୟୋଜନ ନାହିଁ, ମୋତେ ଏଇ ବର ଦିଅନ୍ତୁ, ଆପଣଙ୍କର ପାଦପଦ୍ମରେ ସଦାସର୍ବଦା ମୋର ମତି ରହୁ। ଭଗବାନ ତଥାସ୍ତୁ କରିଦେଲେ। ମାର୍କଣ୍ଡେୟ ଋଷିଙ୍କୁ କିଛି ବାଣୀ ଦେଲେ, ବାଣୀ କହିଲେ, ଉପଦେଶ ଦେଲେ। ହଁ, ଯେହେତୁ ଭକ୍ତ, ଏତେ ବଡ଼ ଭକ୍ତ, କହିଲେ ଦେଖ ମାର୍କଣ୍ଡେୟ, ସାଧୁ ସଙ୍ଗ କରିବା ଉଚିତ। ସାଧୁ ସଙ୍ଗ କଲେ ତମେ ଗତି ତମର ଭଲ ହେବ। ସାଧୁମାନଙ୍କର ଲକ୍ଷଣ ହେଉଛି ନିଜେ କଷ୍ଟ ସହି ଲୋକମାନଙ୍କୁ ସାହାଯ୍ୟ କରିବେ। ଆଉ ଯେକୌଣସି ଗୋଟେ ସମାଧାନ, ଆମର ଜଟିଳ ସମସ୍ୟା ଆସିଲେ ସାଧୁମାନେ ତାର ସମାଧାନ କରିପାରନ୍ତି। ଯେମିତି ଗଛ ଦେଖ, ଗଛରେ କେତେ ଖରା, ବର୍ଷା, ଶୀତ, କାକର ସବୁ ସହିକିରି ଗଛ ଆମକୁ ଫୁଲ, ଫଳ, ପତ୍ର, ଛାଇ ସବୁ ଦେଉଛି ଗଛ ନା। ସାଧୁ ହେଉଛନ୍ତି ସେମିତି, ନିଜେ କଷ୍ଟ ସହିକିରି। ତାଙ୍କର କ'ଣ କିଛି ସଉକ ବୋଲି କିଛି ନାହିଁ ସାଧୁମାନଙ୍କର, କେବଳ ଗଣ୍ଡେ ଭରଣ ପୋଷଣ ପାଇଁ କିଛି ଖାଇବେ, ତାପରେ ପ୍ରଭୁଙ୍କ କଥା। ହଁ, ତେଣୁ ସିଏ ଆମମାନଙ୍କୁ ସେମିତି ସତ୍ ଉପଦେଶ ଦେଇଥାନ୍ତି। ଆମେ ତାଙ୍କ କଥା ଯଦି ପାଳନ କରିବା, କାମରେ ଆଣିବା, ତାହେଲେ ଆମେ ମଧ୍ୟ ଜ୍ଞାନ ଆମର ହେବ। ସାଧୁମାନେ ସତ୍ ଜ୍ଞାନ ଦେଇଥାନ୍ତି। ସେଇଆ କହୁଛନ୍ତି ଶିବଶଙ୍କର ଆମର ମାର୍କଣ୍ଡେୟ ଋଷିକି, ତମେ ସାଧୁ ସଙ୍ଗ କର। ହେଲା, ଆଜି ଆମେ ଶୁଣିବା ସୂର୍ଯ୍ୟଙ୍କର ଗତି। ଶୌନକ ଆଦି ମୁନି ଜନେ ପୁଛନ୍ତି ସୂତ ସନ୍ନିଧାନେ। ଶୌନକ ଉବାଚ, ସୂତ କହୁଛନ୍ତି, ଶୌନକ ଶୁଣୁଛନ୍ତି, ଶୌନକ କହୁଛନ୍ତି, ସୂତ ଶୁଣୁଛନ୍ତି। ଆଜି ଶୌନକ କହୁଛନ୍ତି, ଏଥି ଉତାରେ ଯେବା ପ୍ରଶ୍ନ ପୁଛିତେ ଆମ୍ଭ ବଡ଼ ମନ, ବିଶେଷ ତୁମ୍ଭେ ଶାସ୍ତ୍ର ଜ୍ଞାତା, ମନ୍ତ୍ର ତନ୍ତ୍ରର ଯେ ବକତା। କେତେ ସୂତ ଶୌନକ ପରସ୍ପର ବକ୍ତା ମାନେ ଜ୍ଞାନୀ। ଏଣୁ ଯେ ତୁମ୍ଭର ବଚନୁ ସଂଶୟ ଯାଉ ଆମ୍ଭ ମନୁ, ବାସୁଦେବଙ୍କୁ ଯେ ପ୍ରକାରେ ସେବା କରନ୍ତି ଭକ୍ତି ଭରେ, ଯେ ଜଗନ୍ନାଥ ଲକ୍ଷ୍ମୀପତି ମହିମା ଦେବେ ନ ଜାଣନ୍ତି। ହରି ହରି ବୋଲ। ନିରଞ୍ଜନ ଯେ ନିରାକାର ଅରୂପ ରୂପ ବର୍ଣ୍ଣ ଯାର, ତାଙ୍କୁ କି ରୂପେ କରି ଧ୍ୟାନ କଳ୍ପନା କରି ପୂଜା ମାନ। ହରି ହରି ବୋଲ। ପ୍ରଭୁଙ୍କୁ ଆମେ କେମିତି ରୂପ ଦେବା? ପ୍ରଭୁ ତ ଅରୂପ, ତାଙ୍କର ରୂପ ନାହିଁ, କିନ୍ତୁ ପୁଣି ଗୋଟେ ରୂପ ଆଣିବାକୁ ପଡ଼ିବ ତ। ସେଥିପାଇଁ ପ୍ରଭୁ କୃଷ୍ଣ ଅବତାର ହେଇଛନ୍ତି, ରାମ ଅବତାର ହେଇଛନ୍ତି, ବର୍ତ୍ତମାନ କଳି ଯୁଗରେ ଜଗନ୍ନାଥ ଅବତାର ହେଇକି ଆସିଛନ୍ତି। ତେଣୁ ଆମେ ତାଙ୍କ ରୂପକୁ ଆଣିବା ପ୍ରଭୁ। ହଁ, ତେଣୁ ପ୍ରଭୁ ଯେତେବେଳେ ଯେଉଁ ରୂପ ଚାହୁଁଛନ୍ତି ସେଇ ରୂପ ପ୍ରଭୁ ତାଙ୍କ ମନକୁ ନେଉଛନ୍ତି। କେହି ତାଙ୍କୁ କହିପାରିବେନି ଏଇ ରୂପ ନିଅ ପ୍ରଭୁ, ଏଇ ରୂପ ନିଅ। ତାଙ୍କର ରୂପ ନାହିଁ, ଅରୂପ, ଅଲେଖ, ନିରାକାର, ଆକାର ନାହିଁ, ରୂପ ନାହିଁ ପ୍ରଭୁଙ୍କର। ହଁ, କେବଳ ଆମେ କଳ୍ପନାରେ ଯାହା ସବୁ ପ୍ରଭୁଙ୍କର ରୂପ ଅବତାର ଆସି ହେଇଛନ୍ତି ଆମେ ତାଙ୍କୁ ମନରେ ଆଣିବା। ହଁ, ତାଙ୍କୁ କି ରୂପେ କରି ଧ୍ୟାନ କଳ୍ପନା କରି ପୂଜା ମାନ, ଅଙ୍ଗ ଉପାଙ୍ଗ ଆଭରଣ ଆୟୁଧ ଭୂଷଣ ଏମାନ। ପ୍ରଭୁ ରାମ ଅବତାରେ କେମିତି ସବୁ ଭୂଷଣ ପିନ୍ଧୁଛନ୍ତି, କୃଷ୍ଣ ଅବତାରେ କେମିତି ପିନ୍ଧିଛନ୍ତି, ଆମେ ସେଇ ରୂପକୁ ଜଗନ୍ନାଥଙ୍କର ବେଶ, ବିଭିନ୍ନ ବେଶ, 32 ପ୍ରକାର ବେଶ ହୁଅନ୍ତି। ହଁ, ବେଶ ତାଙ୍କର ପ୍ରଭୁଙ୍କର ଅଛି। ସବୁ ମାସରେ ସବୁ ପ୍ରକାର ବେଶ ତାଙ୍କର ଅଛି। ତେଣୁ ସିଏ ସବୁ ଆମେ ମନରେ ଧ୍ୟାନରେ ପ୍ରଭୁଙ୍କର ବେଶକୁ ଆଣିବା। କାହାକୁ କି ଭାବେ କଳ୍ପନ୍ତି, କେମନ୍ତ ବିଧିରେ ପୂଜନ୍ତି, କେବଣ ମନ୍ତ୍ରେ କରି ଜପ, ଆମ୍ଭ ଆଗେ କହ ସ୍ୱରୂପ। ସର୍ବକୁଶଳ ତୁମ୍ଭ ହେଉ, ସନ୍ଦେହ ଆମ୍ଭ ମନ ମନୁ ଯାଉ। ଯେ କ୍ରିୟା ପୂଜା ବିଧି କଲେ, ମନୁଷ୍ୟ ବିଷ୍ଣୁ ରୂପ ଧରେ। ଜନ୍ମ ମରଣ ବିବର୍ଜିତ, ଏକଥା କହିବା ନିୟତରେ। ହରି ବୋଲ। କୋଉ ରୂପ ଆଣିବା? ଏମିତି ପ୍ରଭୁଙ୍କର ରୂପ ଯାହାର ଜନ୍ମ ନାହିଁ, ଆମର ମରଣ ହବନି, ବିବର୍ଜିତ ହେଇଯିବ। ସୂତ ଉବାଚ, ସନୁକ ପଚାରିଲେ ସୂତ କହିବେ। ସୂତ ଉବାଚ, ଏ ବିଷ୍ଣୁ ପୂଜାର ବିଶେଷ, ଯେ ଗୁରୁ ଜ୍ଞାନ ଉପଦେଶ। ଗୁରୁଙ୍କୁ ନମସ୍କାର କରି, ବିଭୂତି କହିବି ବିସ୍ତାରି। ହରି ହରି ବୋଲ। ସୂତ କହୁଛନ୍ତି, ଦେଖ, ମୁଁ ଗୁରୁଙ୍କୁ ଆଗେ ସ୍ମରଣ କରିବି। ଆମେ ପ୍ରତି କଥାରେ ଗୁରୁଙ୍କୁ ଆଗେ ସ୍ମରଣ ନ କଲେ ତମର କିଛି ସିଦ୍ଧ ନୁହଁ, ତ ମନେ ପଡ଼ିବନି। ଗୁରୁ ହେଉଛନ୍ତି ଅସଲ, ଗୁରୁ ହେଉଛନ୍ତି କର୍ଣ୍ଣଧାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଆମେ ଜୀବନରେ ଗୁରୁ ବରଣ କରିବା ଉଚିତ। ଯଦି ଆମେ ଜୀବନରେ ଗୁରୁ କରିନେ, ତାହେଲେ ପ୍ରଭୁଙ୍କୁ ବି ଗୁରୁ କରିଦିଅ। ଏଇଠି ସବୁ କଥା ପ୍ରଭୁ ହିଁ କହିଛନ୍ତି ନା? ହଁ, ତେଣୁ ଗୁରୁ ଆମକୁ ପ୍ରଭୁଙ୍କ ପାଖକୁ ପହଞ୍ଚେଇବାର ମାଧ୍ୟମ, ସିଏ କର୍ଣ୍ଣଧାର। ଆମେ ଡାଇରେକ୍ଟ ଯାଇପାରିବାନି ପ୍ରଭୁଙ୍କ ପାଖକୁ, ବାସ୍ ସିଏ କହିଦେବେ କ'ଣ କଲେ ପ୍ରଭୁ ଖୁସି ହେବେ, କ'ଣ କଲେ ପ୍ରଭୁଙ୍କ ପାଖକୁ ଆମେ ଯାଇପାରିବା। ଗୁରୁ ଆମକୁ ଉପଦେଶ ଦେବେ। ତେଣୁ ଗୁରୁଙ୍କ ଭିତରେ ଭଗବାନ ପଶିଯାଇ ସବୁ ପ୍ରକାର ଉପଦେଶ ଆମମାନଙ୍କୁ ଦେଇଥାନ୍ତି। ବାସ୍। ହଁ ପରା। ବ୍ରହ୍ମାଦି ଆଚାର୍ଯ୍ୟ ଯେମାନେ ବେଦ ମନ୍ତ୍ର ତତ୍ତ୍ୱ ବିଧାନେ କହିଅଛନ୍ତି ବେଦ ଭାବେ, ସେ ବିଧି ଶୁଣ ତୁମ୍ଭ ଏବେ। ସେ ଯେ ଈଶ୍ୱର ନିରାକାର, ନିର୍ଗୁଣ ନିର୍ବିକାର ପର। ହରି ବୋଲ। ମନ କଳ୍ପନାରୁ ତାଙ୍କର ମାୟା ହୋଇଲା ଅବତାର। ମାୟାରୁ ସୂତ୍ର ଯେ ଜନମ, ସୂତ୍ରରୁ ମହତତ୍ଵ ଜାଣ। ମହତତ୍ଵରୁ ଅହଙ୍କାର, ତନ୍ମାତ୍ର ପାଞ୍ଚଟି ଆବର। ଏ ନବ ତତ୍ତ୍ୱେ ଯା ସ୍ୱରୂପ, ବିକାରମୟ ସର୍ବାଧିପ। ପୁରୁଷ ରୂପ ସେ ଧଇଲା, ସହସ୍ର ଶୀର୍ଷ ବୋଲାଇଲା। ଯା ରୂପ ଏ ତିନି ଭୁବନେ, ପୂରିଛି ଜ୍ୟୋତି ପ୍ରଭା ଗୁଣେ। ଏ ପୁରୁଷର ଅଙ୍ଗମାନ, ପୃଥିବୀ ଏହାର ଚରଣ। ମସ୍ତକ ସ୍ୱର୍ଗ ଲୋକ ହୋଇ, ଆକାଶ ନାଭି ଯେ ବୋଲାଇ। ଦେଖ, ପ୍ରଭୁଙ୍କର ଆକାଶ ହେଉଛି ନାଭି। କ'ଣ ରୂପ ବର୍ଣ୍ଣନା କରିବ କହିଲ ପ୍ରଭୁଙ୍କର? ହଁ, ମସ୍ତକ ସ୍ୱର୍ଗ ଲୋକରେ, ତାମାନେ ଆମେମାନେ କିଏ ସବୁ ତା ଭିତରେ, ପ୍ରଭୁଙ୍କ ଭିତରେ ଅଛେ, ବୁଝିଲ? ହଁ, ସୂର୍ଯ୍ୟ ଏହାର ଚକ୍ଷୁଦ୍ୱୟ, ନାସିକା ବାୟୁଟି ନିଶ୍ଚୟ। ଦଶ ଦିଶ ତା କର୍ଣ୍ଣ ହୋଇ, ମେଢ ପ୍ରଜାପତି ବୋଲାଇ। ମୃତ୍ୟୁ ଯାହାର ପାୟୁ ଜାଣ, ବାହୁ ଲୋକପାଳ ପ୍ରମାଣ। କ'ଣ ବର୍ଣ୍ଣନା କରିବ ପ୍ରଭୁ? ହଁ, ଚନ୍ଦ୍ରମା ଯାହାରଟି ମନ, ଦୁଇ ଭ୍ରୁଲତା କାଳ ଯମ। ପ୍ରଭୁଙ୍କର ଦୁଇ ଭ୍ରୁଲତା ହଉଛି ଯମ କାଳ। ଅଧର ଓଷ୍ଠ ଲୋଭ ହୋଇ, ଉପର ଓଷ୍ଠ ଲଜ୍ଜା କହି। ତଳ ଓଠ ହଉଛି ଲୋଭ, ଉପର ଓଷ୍ଠ ହଉଛି ଲଜ୍ଜା। ଦେଖ, ହାସ୍ୟ ଯାହାର ଦନ୍ତମାନ ଜ୍ୟୋତ୍ସ୍ନା, ହାସ୍ୟ ଭ୍ରମ ନାମରେ ଜଣା। ଦାନ୍ତ ହଉଛି ଜ୍ୟୋତ୍ସ୍ନା, ମାନେ କ'ଣ କହିଲ? କିରଣ ଚନ୍ଦ୍ରଙ୍କର ହେଲା।
ବୃକ୍ଷମାନ ଯେ ରୋମ ଦେଶ, ଯାହାର ମେଘ ମାନେ କେଶ। ବୃକ୍ଷ ହଉଛନ୍ତି ତାଙ୍କର ରୋମ, ମେଘ ମାନେ ହଉଛନ୍ତି କେଶ ପ୍ରଭୁଙ୍କର। ଭାବିଲ, କଳ୍ପନା ବାହାର, ବୁଝିଲ? ଏ ଯେଉଁ ବିରାଟ ପୁରୁଷ, ତେଜ ବିସ୍ତାରି ସେ ପ୍ରକାଶ, ସପ୍ତ ବିତପ୍ତି ପରିମାଣ, ସମସ୍ତ ତହୁଁ ଯେ ଭିଆଣ। ତା କଣ୍ଠେ କୌସ୍ତୁଭମଣି, ଆପଣା ଜ୍ୟୋତି ସେହି ପୁଣି। ଜୀବ ଚୈତନ୍ୟ ସେ ଅଟଇ, ଶ୍ରୀବତ୍ସ ତାର ପ୍ରଭା ହୋଇ। ତ୍ରିଗୁଣମୟୀ ମାୟା ଛଳେ, ବନମାଳାଏ ଲମ୍ବେ ଗଳେ। ବେଦ ଯାହାର ପୀତ ବସ୍ତ୍ର, ପ୍ରଣବ ରୂପ ଉପବୀତ। ହରି ବୋଲ। ବେଦ ହଉଛନ୍ତି ତାଙ୍କର ପୀତ ବସ୍ତ୍ର, ଭାବିଲ? କର୍ଣ୍ଣରେ ମକର କୁଣ୍ଡଳ, ସାଂଖ୍ୟ ଯୋଗ ଦୁହେଁ ସୁଢଳ। ତାଙ୍କ ଶିରରେ ଯେ ମୁକୁଟ, ଚତୁର୍ବିଧ ମୁକ୍ତି ପ୍ରକଟ। ଯା ପରମେଷ୍ଟି ପଦ ଭଣି, ତା ଶିଖା ମୁକୁଟର ମଣି। ସେ ସର୍ବଲୋକ ନମସ୍କୃତ୍ୟ, ଯା ନାମ ଅବ୍ୟକ୍ତ ଅନନ୍ତ। ହରି ହରି ବୋଲ। ସେ ତାଙ୍କ ଶୟନ ଆସନ, ଯେ ଧର୍ମ ବୈରାଗ୍ୟ ଜ୍ଞାନ। ଏ ଅଷ୍ଟଦଳ ଯେ କମଳ, ବସିବା ଆସନ ନିର୍ମଳ। ଯମ ନିୟମ ଯେ ଅଷ୍ଟାଙ୍ଗ, ଚତୁଷଷ୍ଟିଆ ସନ ଯୋଗ। ପଦ୍ମକେଶରେ ତାଙ୍କ ସ୍ନାନ, ଏବେ ଆୟୁଧ ମାନ ଶୁଣ। ହରି ବୋଲ। ବଳ ସାହସ ତେଜ ପ୍ରାଣ, କୌମୋଦକୀ ଗଦା ଜାଣ। ଶୁଦ୍ଧ ସତ୍ୱ ଯେ ଜଳ ପୁଣ, କରେ ଯେ ଶଙ୍ଖ ପାଞ୍ଚଜନ୍ୟ। ତା ବାମ ହସ୍ତେ ବହିଛନ୍ତି, ଡାହାଣ ହସ୍ତେ ଚକ୍ର ସ୍ଥିତି। ହରି ହରି ବୋଲ। ପ୍ରଭୁଙ୍କର ବାମ ହସ୍ତରେ ଏସବୁ, ଡାହାଣ ହସ୍ତରେ ଚକ୍ର। ସେ ଜ୍ୟୋତିସ୍ତତ୍ଵ ରୂପ ତେଜେ, ମହାତୀକ୍ଷ୍ଣ ଧାରେ ବିରାଜେ। ସହସ୍ର ଧାର ରୂପ ତାର, ସୁଦର୍ଶନ ଚକ୍ର ପ୍ରଚାର। ଆକାଶ ତତ୍ତ୍ୱ ଅସିବର, ନନ୍ଦକ ଖଡ୍ଗ ନାମ ଯାର। ବିସ୍ତାର ତମୋମୟ ଚର୍ମ, ଦକ୍ଷିଣ ହସ୍ତେ ଶୋଭାମାନ, ଡାହାଣ ହସ୍ତରେ। କାଳ ରୂପ ଯେ ନିମେଷାଦି, ଗଣନା ଯେ ବତ୍ସର ଆଦି। ସାରଙ୍ଗ ଧନୁ ତାକୁ ଜାଣ, ଶୋଭା ସେ ବାମ ହସ୍ତେ ପୁଣ। କର୍ମମୟ କାଣ୍ଡ ଭାରତୀ, କଟି ପୃଷ୍ଠରେ ବହିଛନ୍ତି। କର୍ମ ତ୍ରିଗୁଣ ଦଉଡ଼ିରେ, କଷ୍ଟିରେ ବେଷ୍ଟିତ ଆକାରେ। ଏକାଦଶ ଇନ୍ଦ୍ରିୟ ଗଣ, ସହସ୍ର କାଣ୍ଡତା କରିଣ ଇନ୍ଦ୍ରିୟମାନଙ୍କ ଚେଷ୍ଟିତ, ସେମାନେ ହୋଇଛନ୍ତି ରଥ ମନକୁ କରିଣ ସାରଥି, ତ୍ରିଗୁଣ ଅଶ୍ୱରୂପେ ସ୍ଥିତି। ହରି ହରି ବୋଲ। ମନ ହଉଛି ସାରଥି ତ୍ରିଗୁଣର। ସେଇ ତ୍ରିଗୁଣକୁ ନେଇକିରି ପ୍ରଭୁ ଆମ ଦେହରେ ସବୁ ଏମିତି ଛାଡ଼ି ଦେଇଛନ୍ତି, ସେଇଥିରେ ସୃଷ୍ଟି ଚାଲିଛି। ହଁ, ସେଇ ସବୁ କର୍ମ ଆମକୁ ଏପଟ ସେପଟ ସତ୍ୱ ରଜ ତମ ତିନି ପ୍ରକାର ଗୁଣ ଆମକୁ କ'ଣ କରୁଛି? ଭଟକେଇ ଦଉଛି। ଯେଉଁ ଲୋକର ଦେଖିବ ସତ୍ୱ ଗୁଣ ବୃଦ୍ଧି ହେବ, ସିଏ ସ୍ୱର୍ଗକୁ ଯିବ। ଯେଉଁ ଲୋକର ତମ ଗୁଣ ଅଧିକ ହେବ, ସିଏ ନର୍କକୁ ଯିବ। ବୁଝିପାରିଲ? ତେଣୁ ଏଇ ଗୁଣ ଆମକୁ ସବୁବେଳେ ବ୍ୟତିବ୍ୟସ୍ତ କରିଦେଉଛି। କେତେବେଳେ କେଉଁ ଗୁଣ ପଶିଯାଉଛି ଆମ ଦେହରେ ଆମେ କହିପାରିବାନି। କେତେବେଳେ କେତେବେଳେ ପ୍ରଭୁଙ୍କ ଆଡ଼କୁ ଧ୍ୟାନ ଆସୁଥିବ, କେତେବେଳେ ଆସୁନି। ନାଇଁ, ସବୁବେଳେ ଧ୍ୟାନ ଆସୁଛି କ'ଣ? କେତେବେଳେ ସଂସାର ଏମିତି ମାତି ଯାଉଛି, ପ୍ରଭୁଙ୍କ କଥା ମନେ ପଡ଼ୁନି, ପ୍ରଭୁଙ୍କ କଥା ମନେ ପକେଇବାକୁ ସମୟ ବି ହେଉନି। ହଁ, ଇଏ କିଏ ସବୁ? ଇନ୍ଦ୍ରିୟ। ଇନ୍ଦ୍ରିୟ ମାନେ ଆମକୁ ଭଟକେଇ ଦଉଛନ୍ତି। ଏହି ପ୍ରକାରେ ବାସୁଦେବ ସର୍ବପ୍ରାଣୀ ହୃଦେ ପ୍ରଣବ ଜୀବ ସ୍ୱରୂପେ ପୂରିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତି ସଂସାର କରନ୍ତି ସର୍ଜନ, ବ୍ରହ୍ମ ସ୍ୱରୂପେ ଭଗବାନ। ହରି ହରି ବୋଲ। ଜୀବ ମାନେ ଆମମାନେ ସମସ୍ତେ ଜୀବ। ହଁ, ଜୀବମାନଙ୍କୁ ଏମିତି ପ୍ରଭୁ ସୃଷ୍ଟି କରିଛନ୍ତି, ତା ଦେହରେ ସବୁ ପ୍ରକାର ଗୁଣ ଦେଇଛନ୍ତି, ଇନ୍ଦ୍ରିୟ 10 ଇନ୍ଦ୍ରିୟ ଦେଇଛନ୍ତି। ହଁ, ଇନ୍ଦ୍ରିୟ ମାନେ ସବୁ କର୍ମ କରୁଛନ୍ତି। କେଉଁ ଇନ୍ଦ୍ରିୟ କେଉଁ କର୍ମ ଖରାପ କାମ କରିଦେଉଛି, ସେଥିରେ ଭଟକି ଯାଉଛୁ ଆମେମାନେ। ହଁ, ମାୟା ଲାଗିଯାଉଛି ଇନ୍ଦ୍ରିୟକୁ, ଇନ୍ଦ୍ରିୟକୁ ମାୟା ଲାଗିଲେ ସବୁ ଭୁଲ ଭାଲ ହେଇଯାଉଛି। ହଁ, ସବୁ ପ୍ରଭୁ ଦେଇଛନ୍ତି। ତାଙ୍କ ସେବା ଯେ ପ୍ରାଣୀ କରେ, ଆତ୍ମାର ପାପ ଯାଏ ଦୂରେ। ସେ ଭଗବାନ ଯେ ପୁରୁଷ, ଆପଣା ନାମର ପ୍ରକାଶ। ଯେ ସଟ ସୂର୍ଯ୍ୟମାନ କମଳ ରୂପରେ ଘଟଣ, ଲୀଳା କମଳ କରିଛନ୍ତି, ଦକ୍ଷିଣ ଭୁଜରେ ବହନ୍ତି। ଆଲଟ ଚାମର ରୂପେଣ ଧର୍ମ ଯଶକୁ ସେ ବହିଣ। ବୈକୁଣ୍ଠ ପଦକୁ ଯେ ସେ ପୁଣ ଧବଳ ଛତ୍ର ସେ କରିଣ, ଶିର ଉପରେ ସେ ଧାରଣ ଅଭୟ ଦାତା ଯାର ଧାମ। ହରି ହରି ବୋଲ। ଅଭୟ ଦାତା ପରମ ଧାମ, ଶ୍ରେଷ୍ଠ ଧାମ, ସବୁଠୁ ଶ୍ରେଷ୍ଠ, ହାଏଷ୍ଟ ପ୍ରଭୁଙ୍କର ଧାମ ପରମ ଧାମ। ଋକ୍ ଯଜୁ ସାମ ତ୍ରିବେଦ ଗରୁଡ଼ ରୂପ ନାମ ଭେଦ, ଯଜ୍ଞ ପୁରୁଷକୁ ବହଇ ବିଷ୍ଣୁ ରଥ ନାମ ବୋଲାଇ। ଯେ ନିରାକାର ସ୍ୱରୂପିଣୀ ସାକ୍ଷାତ ଈଶ୍ୱରୀ ସେ ଲକ୍ଷ୍ମୀ ସ୍ୱରୂପେ ହୃଦୟରେ ଛନ୍ତି। ସକଳ ମନ୍ତ୍ର ଯନ୍ତ୍ର ମୂର୍ତ୍ତି ବିଶ୍ୱକସେନ ତନ୍ତ୍ର ମୂର୍ତ୍ତି ପାରିଷଦଙ୍କ ଅଧିପତି ଦ୍ୱାରପାଳ ଯେ ନନ୍ଦୀ ଆଦି ଐଶ୍ୱର୍ଯ୍ୟମାନ ଅଣିମାଦି। ବାସୁଦେବ ଶଙ୍କର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ ପୁଣ। ଏ ଚାରି ବ୍ୟୂହ ଚାରି କୋଟି ଚାରି ପୀଠରେ ପରମେଷ୍ଟି। ତାଙ୍କ ମଧ୍ୟେ ନିର୍ଗୁଣ ରୂପ ବିଶ୍ୱ ତେଜସ ପ୍ରାଜ୍ଞ ରୂପ ତୁରୀୟ ପୁରୁଷ ତ୍ରିଧାମ ସେ ରଥ ମଧ୍ୟେ ତା ବିଶ୍ରାମ। ଅର୍ଥ ଇନ୍ଦ୍ରିୟାଶୟ ଜ୍ଞାନ ବୃତ୍ତି ଭାବନା ଭଗବାନ। ଚାରି ମୂର୍ତ୍ତି ସେବକ ମାନେ ସେବନ୍ତି ଯେ ଯାହା ବିଧାନେ। ଅଙ୍ଗ ଉପାଙ୍ଗ ଯେ ଆୟୁଧ ଆକଳ୍ପ ସଂଖ୍ୟାଏ ଯେ ଭେଦ।
ଉପନିଷଦ ବ୍ରହ୍ମ ଭାଗ ଜ୍ୟୋତି ପ୍ରଭାରେ ସଂଯୋଗ, ଏହି ପ୍ରକାରେ ସେ ପୁରୁଷ ବିରାଜମାନ ହୋଏ ଦୃଶ୍ୟ। ମହାବିରାଟ ସେ ବୋଲାନ୍ତି, ବିଶ୍ୱକୁ ଗୋଚର ନୁହନ୍ତି। ହରି ହରି ବୋଲ। ଆମେମାନେ ଜାଣିପାରୁନି ପ୍ରଭୁ ଏମିତି ଅଛନ୍ତି, ବିଶ୍ୱକୁ ଗୋଚର ଆମେ ଜାଣିପାରୁନି ପ୍ରଭୁଙ୍କୁ। ହେଲା। ହଁ। ହେ ବିପ୍ରବର ଶୌନକ, ଏ ବିଷ୍ଣୁ ମହିମା ଅନେକ। ହରି ବୋଲ, ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଆଦିତ୍ୟ ବିବରଣଂ ନାମ ଏକାଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଶାନ୍ତି।